ତମର ମୁଁ
ମ୍ୟାଡ଼ାମ, ତାଙ୍କର ଲୋକ ଆସିଥିଲେ, ଲୋକକୁ ଚେନରେ ବସେଇଥିଲେ, ଆମ ସହିତ ବିହେଭିୟର ଖରାପ କରିଛନ୍ତି। ଆମେ ଛାଡ଼ିବୁନୁ। କଣ ଛାଡ଼ିଦେବେ।
ବ୍ରହ୍ମପୁର ମହାନଗର ନିଗମ ବିଏମ୍ସି ସମ୍ମିଳନୀ କକ୍ଷରେ ଶୁକ୍ରବାର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉନ୍ନୟନ କାର୍ଯ୍ୟକୁ ଠିକାଦାରମାନେ ଠିକ୍ ଭାବେ କରୁନଥିବା, ନୂତନ କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରକଳ୍ପର ନାମ ଓ ଅଟକଳର ଫଳକ ରହୁନଥିବା ଏବଂ ସହରରେ ଶୌଚାଳୟ ସ୍ଥିତି ଯାଞ୍ଚ ହେଉନଥିବା ଆଦି ବିଭିନ୍ନ ସମସ୍ୟା ଏବଂ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ତେବେ ଅଧା ଏଜେଣ୍ଡାରେ ବୈଠକ ସରିଯାଇଥିଲା, ଯାହାକୁ ନେଇ ବହୁ କର୍ପୋରେଟର ଅସନ୍ତୋଷ ପ୍ରକାଶ କରିଥିଲେ। ବୈଠକରେ ରାସନ କାର୍ଡ ଓ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଦାୟିତ୍ୱରେ ଥିବା କର୍ମଚାରୀମାନେ କର୍ପୋରେଟରଙ୍କୁ କୌଣସି କାର୍ଯ୍ୟରେ ସହଯୋଗ କରୁନଥିବା ନେଇ କର୍ପୋରେଟର ତ୍ରିପତି ପାତ୍ର ଅଭିଯୋଗ କରିଥିଲେ। କର୍ପୋରେଟର ପଦ୍ମିନୀ ସାହୁଙ୍କ ସହ ରାସନ କାର୍ଡ ଦାୟିତ୍ୱରେ ଥିବା କର୍ମଚାରୀ ଯୁକ୍ତିତର୍କ କରିଥିବାରୁ ଅନ୍ୟ କର୍ପୋରେଟରମାନେ ଏହାକୁ ବିରୋଧ କରି ସମ୍ପୃକ୍ତ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ ପାଇଁ ଦାବି କରି ହୋହାଲ୍ଲା କରିଥିଲେ। ମେୟର ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ସେହିପରି ବ୍ରହ୍ମପୁର ମହାନଗର ନିଗମର ନିଷ୍କ୍ରିୟତା ପାଇଁ ସହରରେ କ୍ରମେ ମଶାର ପ୍ରାଦୁର୍ଭାବ ବଢ଼ିଚାଲିଛି। ଲୋକ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ଏହାର ସ୍ଥାୟୀ ପ୍ରତିକାର ଲାଗି କର୍ପୋରେଟର ସୁରେନ୍ଦ୍ର ମହାରଣା ଦାବି କରିଥିଲେ। ଅଭିନବ ଉପାୟରେ ସେ ବୈଠକରେ ସାର୍ ନମସ୍କାର ବୋଲି ହାତ ଯୋଡ଼ି ମଶାରୁ ରକ୍ଷା କରିବାକୁ ବିନତି କରିଥିଲେ। ମେୟର କହିଥିଲେ, 42 ୱାର୍ଡରେ 51 ଶୌଚାଳୟ ରହିଛି। 40 ଏସ୍ଏଚ୍ଜିକୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି। 5 ଜଣିଆ ଟିମ୍ ଦ୍ୱାରା ଶୌଚାଳୟର ସ୍ଥିତି ଯାଞ୍ଚ କରାଯିବ, ଯେଉଁଥିରେ ସାନିଟେସନ ଇନ୍ସପେକ୍ଟର, ସ୍ୱାସ୍ଥ୍ୟ କମିଟି ଏବଂ କର୍ପୋରେଟରମାନେ ରହିବେ ବୋଲି ମେୟର କହିଥିଲେ। ଯେଉଁ ଏସ୍ଏଚ୍ଜି ଶୌଚାଳୟ ରକ୍ଷଣାବେକ୍ଷଣ, ଶୌଚାଳୟ ସ୍ଥିତି ଯାଞ୍ଚ ପାଇଁ 5 ଜଣିଆ ଟିମ୍ ଅଧପନ୍ତରିଆ କାର୍ଯ୍ୟ କଲେ ଠିକାଦାରଙ୍କ ସିକ୍ୟୁରିଟି ରଦ୍ଦ ନିର୍ଦ୍ଦେଶ କରିଥିଲେ। ସେଭଳି ପ୍ରତି ୱାର୍ଡରେ ସାହିଗୁଡ଼ିକର ନାମ ଫଳକ ଏବଂ ସେଠାରେ ହେଉଥିବା କାର୍ଯ୍ୟର ଫଳକ, ଅଟକଳ ସମ୍ବନ୍ଧୀୟ ଫଳକ ପାଇଁ ନିଷ୍ପତ୍ତି ହୋଇଥିଲା। ଠିକାଦାରମାନେ କାର୍ଯ୍ୟ ଅଧପନ୍ତରିଆ କରି ଛାଡ଼ିଦେଲେ ସେମାନଙ୍କ ଇଏମ୍ଡି ଏବଂ ସିକ୍ୟୁରିଟି ରଦ୍ଦ କରାଯିବ ବୋଲି ମେୟର କହିଥିଲେ। ଏହି ବୈଠକ ବିଧାୟକଙ୍କ ପ୍ରତିନିଧି ଅଶୋକ ଶୁକ୍ଳ, ଡେପୁଟି ମେୟର ବିବେକ ରେନ୍ତି, କମିଶନର ଭବାନୀ ପ୍ରସାଦ ମିଶ୍ର, ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା, ଅତିରିକ୍ତ କମିଶନର ରୋନିତ କୁମାରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଏବଂ କର୍ପୋରେଟରମାନେ ଉପସ୍ଥିତ ରହିଥିଲେ।
ବୈଠକ ସବୁ ପ୍ରକାର ବ୍ରହ୍ମପୁରର ସମସ୍ୟାକୁ ନେଇକି ତିଆରି ହୋଇଥିଲା, ଯୋଉଥିରେ କି ଆପଣଙ୍କର ସଫେଇ ଯିବ ଏବଂ ବିଲ୍ଡିଂ ମାନେ କନଷ୍ଟ୍ରକ୍ସନ ଯିବ ଏବଂ ଇଭିନ୍ ଶୌଚାଳୟ, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଆମେ କହିବା କଥା ହେଲା, ଯୋଉମାନେ ବି ଚାକିରି କରୁଛନ୍ତି, କିନ୍ତୁ ଲୋକ ପ୍ରତିନିଧି ହେଲା ତ ଯେହେତୁ ବିଏମସି ଗୋଟେ ଅଟୋନମସ୍ ବଡି ଏବଂ କର୍ପୋରେସନ ହେଲା ମୁଖ୍ୟ, ସେଥିପାଇଁ ତାର କୌଣସି ସଭ୍ୟକୁ ଏଠାର କର୍ମଚାରୀମାନେ ଦୁର୍ବ୍ୟବହାର କରିପାରିବେ ନାହିଁ। ସେ କ୍ଷେତ୍ରରେ ସେ କର୍ମଚାରୀଙ୍କୁ ଅବଗତ କରାଇ ଦିଆଗଲା ଏବଂ ଫର୍ଦର ଆଉ ଯଦି ସେ ଆଗକୁ କରନ୍ତି କିମ୍ବା କେହି ବି କରନ୍ତି, ତେବେ ନିଶ୍ଚୟ ସେ ଦଣ୍ଡନୀୟ ହେବେ ବିଏମସି ରୁଲ୍ସ ଅନୁଯାୟୀ। ଶୌଚାଳୟ ପାଇଁ ଆମେ, ହଁ, ଏଇଟା ଶୌଚାଳୟ ପାଇଁ ବିଏମସି ସବୁବେଳେ ଲାଗିଛି, ଯେମିତି ବ୍ରହ୍ମପୁର ସଫାସୁତୁରା, ସେ କ୍ଷେତ୍ରରେ ଶୌଚାଳୟ ମଧ୍ୟ ଅନ୍ତର୍ଗତ। ଶୌଚାଳୟକୁ ବର୍ତ୍ତମାନ ଆମେ ଆଉ ଟିକେ ଭଲରେ ଦେଖିବା ପାଇଁ ବର୍ତ୍ତମାନଠୁ ଆପଣ ଦେଖିବେ, ଗୋଟେ ସପ୍ତାହ ଭିତରେ ଆମେ ଏହାକୁ କରୁଛୁ, ପୁରା ଜୋନ୍ ବ୍ୟବସ୍ଥା କରିଦେଇଛୁ ଏବଂ ବିଶେଷ କରିକି ଯୋଉ ଏସ୍ଏଚଜି ମାନଙ୍କୁ ଏହାର ସଫେଇ କରିବା ପାଇଁ ଦିଆଯାଇଥିଲା, ବହୁତ ଏସ୍ଏଚଜି ଏହାକୁ ଖିଲାପ କରୁଛନ୍ତି। ସେଥିପାଇଁ ସେମାନଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଗଲା। ଯୋଉମାନେ ସଫେଇ କାମ କରିବେ ନାହିଁ, ତାଙ୍କଠାରୁ ଇମିଡ଼ିଏଟଲି ଆମେ ତାହାକୁ ପ୍ରତ୍ୟାହାର କରିକି ଦରକାର ପଡ଼ିଲେ ଆମେ ବାହାର ଏଜେନ୍ସିକୁ ଦେବୁ। ଏମିତି ନୁହେଁ ଯେ ଆଉଥରେ ସଫେଇ କର୍ମ ମାନେ ସ୍ୱଚ୍ଛ ସାଥୀଙ୍କୁ ଆମେ ଦେବୁ ବୋଲି ବା ଏସ୍ଏଚ୍ଜିକୁ ଦେବୁ ବୋଲି। ୟାକୁ ଆମେ ଏଜେନ୍ସିକୁ ଦେଇକି ତାର କେମିତି ଭଲରେ ହେଇପାରିବ ସେଟା ଦେବୁ। ମଶାର ଦାଉରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ଅଧିକାରୀ ଥିଲେ, ତାଙ୍କୁ କୁହାଯାଇଛି ଅଧିକ ପରିମାଣରେ ଡିଜେଲ କିଣିବାକୁ, ଯାହାକି ଆପଣଙ୍କର ମଶା ଯେଉଁ ତେଲ ଛିଞ୍ଚୁଛନ୍ତି ସେଇଥିରେ ଆସୁଛି। ଆମେ ଆକୁ 15 ଦିନ ଭିତରେ ତର୍ଜମା କରୁଛୁ।
ଆଜି କର୍ପୋରେସନର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା। ଏଥିରେ ଆମର ମେନଲି ଯେଉଁ ଟେଣ୍ଡର ସବୁ ବାହାରି ସାରିବା ପରେ ୱାର୍କସ୍ ରିଲେଟେଡ଼ ମାନେ ଇସ୍ୟୁ ଉପରେ ତାଙ୍କର କିଛି ସଜେସନ୍ ଥିଲା, ଯେମିତିକି ଡିସପ୍ଲେ ବୋର୍ଡ଼ରେ ଟିକେ ଗୁରୁତ୍ୱ ଦେବା ପାଇଁ ଏବଂ ପ୍ରପରଲି ଏଣିକି ୱାର୍କ ଫାଇଲ୍ ସ୍ମୁଥଲି କେମିତି ପ୍ରୋସେସ୍ ହେବ, ଠିକ୍ ସମୟରେ ପେମେଣ୍ଟ ହେବ ଏବଂ ଡିଫଲ୍ଟିଂ କଣ୍ଟ୍ରାକ୍ଟରମାନଙ୍କ ଉପରେ କେମିତି ଆକ୍ସନ୍ ନିଆଯିବ, ତା ଉପରେ ଆଲୋଚନା ହେଇଥିଲା। ଆଉ ସ୍ୱାସ୍ଥ୍ୟ ବିଭାଗର କିଛି ଇସ୍ୟୁ ଥିଲା, ଯେମିତିକି ଆମର ଶୌଚାଳୟ ଉପରେ ନିଷ୍ପତ୍ତି ନିଆଗଲା ଯେ ଯେଉଁଟା ନନ୍ ପରଫର୍ମିଂ SHG ମାନଙ୍କୁ ଆମେ କାଢ଼ି ତାଙ୍କ ବଦଳରେ ଆମେ ଟେଣ୍ଡର ମାଧ୍ୟମରେ ନୂଆ ଅର୍ଗାନାଇଜେସନକୁ ଦେବୁ। ଏବଂ ସ୍ୱାସ୍ଥ୍ୟ ବିଭାଗରେ ଥିଲା ଯେ ମଶା ପାଇଁ ଟିଫା କେମିତି ସ୍ପ୍ରେ କରାଯିବ, ତାପରେ ଗୁରୁତ୍ୱ ଦିଆଗଲା। ଆଉ ଅନ୍ୟାନ୍ୟ ଟେବୁଲ ଏଜେଣ୍ଡାରେ ଯାହା ଥିଲା ସେଗୁଡ଼ା ସବୁ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ହେଲା।
ମହିଳା କର୍ପୋରେଟରଙ୍କୁ ମହିଳା କର୍ମଚାରୀମାନେ ଦୁର୍ବ୍ୟବହାରକୁ ନେଇକି ଗୋଟେ ପାଟିତୁଣ୍ଡ ହେଲା, ତାକୁ ନେଇ କଣ କହିବେ ସାର୍? ତାକୁ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଏଇଟା ଗୋଟେ ଦୁଃଖଦପୂର୍ଣ୍ଣ କଥା ଏବଂ ସେଥିପାଇଁ ସେ ପବ୍ଲିକ ଆପୋଲୋଜି ବି ଏଇଠି ମାଗିଲେ ଏବଂ ତାଙ୍କ ଉପରେ ଆମେ ଗୁରୁତ୍ୱ ଦେଲୁ ଯେ ସବୁ ବିଭାଗର କର୍ମଚାରୀ ହୁଅନ୍ତୁ ବା ଅଫିସର ହୁଅନ୍ତୁ, ସମସ୍ତ ଜନତା ଏବଂ ଜନପ୍ରତିନିଧିଙ୍କ ସହିତ ଠିକ୍ ଭାବରେ ବ୍ୟବହାର କରିବେ ବୋଲି ତାକୁ ଗୁରୁତ୍ୱ ଦିଆଗଲା। ଏବଂ ଯଦି ଏହାର ନଜିର ପୁଣି ଆଉଥରେ ଆସେ, ତାହେଲେ ଆମେ ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କୁ ଆମେ ଚିଠି କରିବୁ ଯେ ତାଙ୍କର ଷ୍ଟାଫଙ୍କର ବ୍ୟବହାର ଏଠି ଠିକ୍ ରହୁନାହିଁ ବା କନଫ୍ଲିକ୍ଟ ରହୁଛି ସେଥିରେ, ସେଇଟା ଆମେ ଠିକ୍ ଫୋରମକୁ ଜଣାଇବୁ। ଠିକ୍ ଅଛି ସାର୍, ଧନ୍ୟବାଦ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।